Hello everyone, welcome back to your favorite channel Smart King Subrat. So students, ଆସିଗଲା ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଲାପଟପ୍ ମେରିଟ୍ ଲିଷ୍ଟ। Yes students, ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଆସିଗଲା, ବଟ୍ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହିଛି ଏଥିରେ। ତ ସେଇଟାକୁ ମୁଁ ଆପଣଙ୍କର କ୍ଲିୟର୍ କରିବି। ତ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ କ'ଣ, ଗୋଟେ ଗୋଟେ କି ପ୍ରୋବ୍ଲେମ୍ ଆପଣଙ୍କୁ କହିଦେଉଛି, ଗୋଟେ ଗୋଟେ କି ପ୍ରୋବ୍ଲେମ୍ ଆପଣଙ୍କର କହିଦେଉଛି। ଦେଖନ୍ତୁ କ'ଣ କ'ଣ ରହିଛି। ଫାଷ୍ଟ ଅଫ୍ ଅଲ୍ ଯଦି ପ୍ରୋବ୍ଲେମ୍ ଆମେ ଦେଖିବା, ଫାଷ୍ଟ ଏଠି ପ୍ରୋବ୍ଲେମ୍ କ'ଣ ହେଇଛି? Without any notification direct release କରାଗଲା ଲାପଟପ୍ ମେରିଟ୍ ଲିଷ୍ଟ। ଓକେ, କିଛି ସେମିତି ପ୍ରି ନୋଟିଫିକେସନ୍ ନଥିଲା କି ଲାପଟପ୍ ମେରିଟ୍ ଲିଷ୍ଟ ଆଜି ହିଁ ଆସୁଛି ବୋଲି। ହଠାତ୍ ନା ଲାପଟପ୍ ମେରିଟ୍ ଲିଷ୍ଟ ବାହାରିଲା। ଓକେ, ଠିକ୍ ଅଛି, ଛାଡ଼ି ଦିଅନ୍ତୁ। ପୁଣି ସବୁ ବର୍ଷ କ'ଣ କରାଯାଏ ନା ଡିଷ୍ଟ୍ରିକ୍ଟ ୱାଇଜ୍ କରାଯାଏ ଲାପଟପ୍ ମେରିଟ୍ list, cut off ଯାଏ ଡିଷ୍ଟ୍ରିକ୍ଟ ୱାଇଜ୍। ୱିଦାଉଟ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଏଥର ଲାପଟପ୍ ଆସିଛି, I mean ମେରିଟ୍ ଲିଷ୍ଟ ଆସିଛି, ଡିଷ୍ଟ୍ରିକ୍ଟ ନାହିଁ। ଡିଷ୍ଟ୍ରିକ୍ଟ ନାହିଁ ମତଲବ ଡିଷ୍ଟ୍ରିକ୍ଟ ଅଛି, ବଟ୍ ଏଥର ବ୍ଲକ୍ ବି ଆଡ଼୍ କରାଯାଇଛି। ତ ଏଥର ଯେଉଁ କଟ୍ ଅଫ୍ ଆସିବ, ସେଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ ନା ବ୍ଲକ୍ ୱାଇଜ୍ ଆସିବ? ତ ଏ ନେଇକି ମଧ୍ୟ ପିଲାମାନଙ୍କ ମନରେ ଡାଉଟ୍। ତା ସହିତ ଏ ବର୍ଷ ଏମିତି ବି କିଛି ପିଲା ମୋତେ କମେଣ୍ଟ କରିସାରିଲେଣି, ମୋତେ ବହୁତ ସାରା ମେସେଜ୍ ବି ଆସୁଛି। ତ ଦେଖିବାକୁ ମିଳିଲାଣି ଯେ ବହୁତ ହି ଟ୍ୟାଲେଣ୍ଟେଡ଼ ପିଲା ଯେଉଁମାନେ କି 500 ଏବଭ୍ ମାର୍କ ରଖିଛନ୍ତି, 500, 550 ମାର୍କ ପାଖାପାଖି ରଖିଛନ୍ତି, ତ ସେମାନେ ମାର୍କ ମାନେ ତାଙ୍କ ନାଁ ମେରିଟ୍ ଲିଷ୍ଟରେ ନାହିଁ, ବଟ୍ 444, 448 ଏଇଭଳିଆ ମାର୍କ ଯେଉଁମାନେ ରଖିଛନ୍ତି, ସେମାନଙ୍କ ନାଁ ମେରିଟ୍ ଲିଷ୍ଟରେ ଅଛି। ତ କ'ଣ ହେଇଛି ଏଥର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, କାହିଁକି ଏମିତିକା ସବୁ କରାଯାଇଛି? ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କି ସାଇନ୍ସ ପିଲାଙ୍କର ମେରିଟ୍ ଲିଷ୍ଟ କାହିଁକି ଆସିଲାନି? ସାଇନ୍ସ ପିଲାଙ୍କର କାହିଁକି ଆସିଲାନି? ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କି ଯଦି ଯେଉଁ 15,000 ପିଲାଙ୍କୁ ମିଳିବ ବୋଲି କୁହାଗଲା, ତ ଏଇଟା କ'ଣ ସେଇ ମେରିଟ୍ ଲିଷ୍ଟ ଯେଉଁଟାକି 15,000 ପିଲାଙ୍କ ନାଁ ଏଥିରେ ଅଛି କି? ତାପରେ କ୍ୱେଶ୍ଚିନ୍କୁ ଯିବା। 15,000 ଯେଉଁ ପିଲାଙ୍କୁ ମିଳିବ ବୋଲି କୁହାଯାଇଥିଲା, ତ ଏଇଟା କ'ଣ ଫାଇନାଲ୍ ମେରିଟ୍ ଲିଷ୍ଟ ନା ୟା ପରେ ଆଉ କିଛି ମେରିଟ୍ ଲିଷ୍ଟ ଆସିବ କି? ତ ଇଏ ବି ଗୋଟେ କ୍ୱେଶ୍ଚିନ୍ ରହୁଛି। ତ ଏଇଭଳିଆ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ ମନରେ ଅଛି, ସବୁ କିଛି ଡିଟେଲରେ କ୍ଲିୟର କରିବି। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିବେ, ସବୁ କିଛି କ୍ୱେଶ୍ଚିନ୍ର ଆନ୍ସର୍ ପାଇପାରିବେ। ଯଦି ଅଧାରୁ ଛାଡ଼ିକି ଯିବେ, ଅଧାରେ ହିଁ ସବୁ କିଛି ରହିଯିବ। ଓକେ, ତ ଚାଲନ୍ତୁ ଆଲୋଚନା କରିବା କ'ଣ ହେଇଛି ଏଥର, କାହିଁକି ଏଇଭଳିଆ ଭାବରେ ସବୁ ମାନେ କ'ଣ। ହଁ, ଆଉ ଗୋଟେ କଥା, ଯେଉଁମାନଙ୍କ ନାଁ ମେରିଟ୍ ଲିଷ୍ଟରେ ନାହିଁ, ସେମାନଙ୍କୁ ମୁଁ ଗୋଟେ ସଜେସନ୍ ଦେବି। ଆପଣମାନେ ସେଇଟା ଯଦି କରିବେ, ତ ଆପଣଙ୍କ ନାଁ ବି ମେରିଟ୍ ଲିଷ୍ଟରେ ଆସିଯିବ। ଓକେ, ତ କ'ଣ ହେଇଛି କ'ଣ ନାହିଁ, ଆଜି ଆମେ ଆଲୋଚନା କରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏଇ ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର ଆସିଯାଇଛି, ଏଇ ମେରିଟ୍ ଲିଷ୍ଟକୁ ଆପଣଙ୍କୁ କେଉଁଠୁ ଡାଉନଲୋଡ଼ କରିବେ? କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଡାଇରେକ୍ଟଲି ଚାଲନ୍ତୁ ଆପଣଙ୍କର ଯେଉଁ ରହିଲା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତାର ଅଫିସିଆଲ ୱେବସାଇଟ୍କୁ ଯିବେ ଭାରି, ନୋଟିଫିକେସନ୍ ଖୋଜିବେ। ନୋଟିଫିକେସନ୍ ହିଁ ବିଜୁ ଯୁବ ସଶକ୍ତିକରଣ ଯୋଜନାର ଗୋଟେ ନୋଟିଫିକେସନ୍ ଆସିଛି। ତ ତାର ଦୁଇଟି PDF upload କରାଯାଇଛି। PDF 2କୁ ଆପଣ ଡାଉନଲୋଡ଼ କରିବେ। PDF 1ରେ ତାର ଡିଟେଲ୍ ଲେଖା ହେଇଛି ଷ୍ଟେପ୍ ଗୁଡ଼ା, ଯେଉଁଟା ଆପଣଙ୍କୁ ମୁଁ ଆଗରୁ କହିଦେଇ ସାରିଛି। ତ PDF 2କୁ ଆପଣ ଡାଉନଲୋଡ଼ କରିବେ, ତ ସେଠି ଆପଣଙ୍କର ଏଇ ଯେଉଁ ମେରିଟ୍ ଲିଷ୍ଟ ଆସିଯିବ। ପୁଣି ଦୁଇ ଦୁଇଟି ମେରିଟ୍ ଲିଷ୍ଟ ଆପଣଙ୍କର ପବ୍ଲିଶ ହେଇଛି। କ'ଣ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ମେରିଟ୍ ଲିଷ୍ଟ ଆସିଛି, ଦେନ୍ ଆପଣଙ୍କର ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ ଗୋଟେ ମେରିଟ୍ ଲିଷ୍ଟ ଆସିଛି। ତ ଦୁଇଟି ଯାକ ସେମ୍ କି? ଏଇଟା ବି ପିଲାମାନଙ୍କ ମଧ୍ୟରେ ଡାଉଟ୍। ଓକେ, ୟେସ୍, ତ ଚାଲନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍କୁ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଆସିଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ମେରିଟ୍ ଲିଷ୍ଟ ଆସିଛି, ସେଇଟା ବହୁତ ହି ଡିଫିକଲ୍ଟ ଲେବୁଲ୍ରେ ଅଛି। କାହିଁକି ନା ସେଠି ଆପଣଙ୍କୁ ସବୁ ଦେଖନ୍ତୁ ଏଇଭଳିଆ ଲେଖା। ଏଇଟା ମୁଁ ଯେଉଁଟା ଡାଉନଲୋଡ଼ କରି ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ରେ ଆସିଥିବା PDF। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ଏମିତି, arts general, arts general, arts general, arts general ଏଇଭଳିଆ ଲେଖା ହେଇଛି। ତ ଗୋଟେ ଗୋଟେ ଜାଗାରେ SC, ST ବି ଲେଖା ହେଇଛି। ଦେଖନ୍ତୁ, SC, ଦେଖନ୍ତୁ ଏଠି ଆର୍ଟ୍ସ SC, arts SC ଏଇଭଳିଆ ଲେଖିଛି। ତ ଏମିତି ଟିକେ ପ୍ରୋବ୍ଲେମ୍ ରହୁଛି ପିଲାମାନଙ୍କୁ ଖୋଜିବା ପାଇଁ। ବଟ୍ ଯେଉଁଟା ଆପଣଙ୍କର ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି, ତାକୁ ଉପରେ ଉପରେ ମେନସନ୍ କରିଦିଆଯାଇଛି କି ଏଇଟା ଜେନେରାଲ ପିଲାଙ୍କର, ତ ଜେନେରାଲ ପିଲା ହିଁ ଦେଖିବେ। ତ ଏଇଟା ଆସୁଛି ଯେଉଁଟାକି SC ପିଲାଙ୍କର, ତ SC ପିଲା ହିଁ ଦେଖିବେ। ତ ଏଇଭଳିଆ ସବୁ ରହିଛି। ତାପରେ ଆପଣମାନେ ଆପଣଙ୍କୁ ଯେଉଁଟା ସୁଇଟେବଲ୍ ହେଉଛି, ଆପଣ ସେଇଟା ଦେଖିପାରିବେ। ବଟ୍ ଆପଣ ଏମିତି ବି ସର୍ଚ୍ଚ କରିପାରିବେ ଏଇଠି ନା, ଯଦି ଆପଣ ଏଇ ଆପ୍ଟେ ରଖିଥିବେ, PDFର ଏଇ ଆପ୍ଟି ରଖିଥିବେ, ତ ଦେନ୍ ଆପଣ ଏଇଠି ନା ସର୍ଚ୍ଚ କରିକି ଆପଣ ନେମ୍କୁ ବି ଦେଖିପାରିବେ। ଏଇଠି ନା ଯାହା ବି ଆପଣ ସର୍ଚ୍ଚ କରିବେ, ଆପଣଙ୍କର ଆସିଯିବ। ହେଲା କି ଆପଣଙ୍କୁ ଏଠି ସର୍ଚ୍ଚ କରିବାର ଅଛି, କିଛି ବି ସର୍ଚ୍ଚ କରିକି ଆପଣ ଦେଖିପାରିବେ। ସେଇଟା ତ ଡିଟେଲରେ ମୁଁ କହିବି। ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଅଛି, ଡାଉଟ୍ଟା ଫାଷ୍ଟ କ୍ଲିୟର କରିବା। ଓକେ, ଏବେ ଦେଖିବା ସାଇନ୍ସ ପିଲାଙ୍କ ମେରିଟ୍ ଲିଷ୍ଟକୁ କାହିଁକି ପବ୍ଲିଶ କରାଗଲାନି। ତ ଷ୍ଟୁଡେଣ୍ଟସ୍, ମେନ୍ କଥା ହେଉଛି କ'ଣ, ଏଥର ସାଇନ୍ସ ପିଲାଙ୍କର ମେରିଟ୍ ଲିଷ୍ଟକୁ ସେମାନେ କାହିଁକି ବି ପବ୍ଲିଶ କରିନାହାନ୍ତି, ସେଇଟା ବି କିଛି କହିହେଉନି। ବଟ୍ ଲାଗୁଛି ବହୁତ ଶୀଘ୍ର ସାଇନ୍ସ ପିଲାଙ୍କର ମେରିଟ୍ ଲିଷ୍ଟ ବି ଆସିଯିବ। ଆର୍ଟ୍ସ ଆଉ କମର୍ସ, ଭୋକେସନାଲ୍, ସାଂସ୍କ୍ରିଟ ସବୁତିକ ଆସିଯାଇଛି। Don't worry, ଆପଣ ଭାବନ୍ତୁନି କି ସାଇନ୍ସ ପିଲାଙ୍କର ମେରିଟ୍ ଲିଷ୍ଟ ଏଥର ଆସିବନି ବୋଧେ, ଏଭଳିଆ କିଛି ବି ନାହିଁ। ମେରିଟ୍ ଲିଷ୍ଟ ଆସିଯିବ, ଆଉ ଯେତେବେଳେ ଆସିବ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କି ଆପଣଙ୍କ ନାଁ ଯଦି ମେରିଟ୍ ଲିଷ୍ଟରେ ନାହିଁ, ଆପଣଙ୍କର କ'ଣ କରିବେ? ତ ଏଠି ବହୁତ ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି। ନାଁଟା ଯଦି ଆପଣଙ୍କର ମେରିଟ୍ ଲିଷ୍ଟରେ ନାହିଁ, ତ ଆପଣଙ୍କୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଉଛି। ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ପ୍ରିନ୍ସିପାଲକୁ କଣ୍ଟାକ୍ଟ କରିବାର ଅଛି, ତ ଆପଣ କଲେଜକୁ ଫୋନ୍ କରନ୍ତୁ, ପ୍ରିନ୍ସିପାଲକୁ କଲ୍ କରନ୍ତୁ ଯେ ଆପଣ କୁହନ୍ତୁ, କିନ୍ତୁ ଟିକେ ୱେଟ୍ କରିଯାଆନ୍ତୁ, ଯେହେତୁ ଏପର୍ଯ୍ୟନ୍ତ କଟ୍ ଅଫ୍ ମାର୍କଟା ରିଲିଜ୍ କରୁନି। ହେଲା କି କଟ୍ ଅଫ୍ ମାର୍କଟା ଏପର୍ଯ୍ୟନ୍ତ ରିଲିଜ୍ କରିନି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ତ କଟ୍ ଅଫ୍ ମାର୍କ ମିଳିଗଲେ ଆପଣ ଜାଣିଯିବେ, ମନେକର କଟ୍ ଅଫ୍ ମାର୍କ ଆସିଗଲା ଆପଣଙ୍କର, ମନେକର କଟକ ଡିଷ୍ଟ୍ରିକ୍ଟ, ତ କଟ୍ ଅଫ୍ ମାର୍କ ଆସିଲା ତ ଆର୍ଟ୍ସ ଜେନେରାଲରେ ତ ଆପଣଙ୍କର ଆସିଲା, ମନେକର କଟ୍ ଅଫ୍ ଗଲା 500, ତ ଆପଣଙ୍କର ଅଛି 512।
ଓକେ, ତ ଆପଣ ସେଇଠି ଅପିଲ୍ କରିବେ କି ମୋର 512 ଅଛି, ମୋତେ ମିଳିବା କଥା, ମୋତେ କାହିଁ ମିଳିଲାନି? ଓକେ, କିନ୍ତୁ ଆପଣ ଡାଇରେକ୍ଟଲି ଆଗ ଅପିଲ୍ କରନ୍ତୁନି। ତ ଫାର୍ଷ୍ଟ ଆପଣ ଜାଣନ୍ତୁ, ତାପରେ ଆପଣ କଲେଜକୁ ଫୋନ୍ କରିବେ, ପ୍ରିନ୍ସିପାଲଙ୍କୁ, ତାଙ୍କୁ ଆପଣ କଣ୍ଟାକ୍ଟ କରିବେ, ତାଙ୍କୁ କହିବେ କି ଆମର ମେରିଟ୍ ଲିଷ୍ଟରେ ନାଁ ନାହିଁ। ତ ସେ ପ୍ରିନ୍ସିପାଲ୍ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିବାକୁ କହିବେ। ତ ଆପଣଙ୍କୁ ଆପ୍ଲିକେସନ୍ ଲେଖିବାର ଅଛି, ଆପ୍ଲିକେସନ୍ ଲେଖି ପ୍ରିନ୍ସିପାଲକୁ ସବମିଟ୍ କରିବାର ଅଛି। ତାପରେ ସିଏ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ସେଇଟା ପଠାଇବେ, ତ ଦେନ୍ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଏଇଟା ଫାଇନାଲ୍ ମେରିଟ୍ ଲିଷ୍ଟ ନୁହଁ, ହେଲା। ପ୍ରତିବର୍ଷ ଏଇଆ ହିଁ ହୁଏ, ମେରିଟ୍ ଲିଷ୍ଟ ଆସେ, ବହୁତ ବହୁତ ପିଲାଙ୍କ ନାଁ ନଥାଏ। ସେ ଟାଇମ୍ରେ ସେମାନଙ୍କୁ କ'ଣ କରାଯାଏ ନା ସେମାନଙ୍କୁ ଆପ୍ଲିକେସନ୍ ଦେବାକୁ ପଡ଼େ, ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ ହୁଏ। ତ ଭିଡ଼ିଓକୁ ମୁଁ ଲାଷ୍ଟ ବହୁତ ଲେଟ୍ରେ ଅପଲୋଡ଼ କଲି, ବଟ୍ ଅନ୍ୟମାନେ ବହୁତ ଶୀଘ୍ର ଅପଲୋଡ଼ କରିସାରିଛନ୍ତି। ଯେତେବେଳେ ମେରିଟ୍ ଲିଷ୍ଟ ଆସିଲା, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେଲେ, ବଟ୍ ମୁଁ ଜମା ବି ଅପଲୋଡ଼ କରିନଥିଲି। ମୁଁ ଦେଖିବାକୁ ପାଇଲି ଏତେ ସବୁ ଡାଉଟ୍ ଗୁଡ଼ାକ ପିଲାମାନେ ରହୁଛି। ତ ଯେତେବେଳେ ମେରିଟ୍ ଲିଷ୍ଟ ଆସିସାରିବ, ମୁଁ ଆପଣଙ୍କୁ ଡିଟେଲରେ ଡାଉଟ୍ ଗୁଡ଼ାକ କ୍ଲିୟର କରିବା ପାଇଁ ଭିଡ଼ିଓକୁ ଲେଟ୍ରେ ଅପଲୋଡ଼ କରିବାକୁ ଚାହିଁଲି। ତ ଭିଡ଼ିଓକୁ ଲେଟ୍ରେ ପାଇଁ ଅପଲୋଡ଼ କଲି। Don't worry, ଭିଡ଼ିଓରେ ବହୁତ କିଛି ଶିଖିବାକୁ ଆପଣଙ୍କୁ ମିଳିଥିବ। ତ ଆଉ ଗୋଟେ କଥା ହେଉଛି, ଆପଣଙ୍କର କଟ୍ ଅଫ୍ କେବେ ଆସିବ? କଟ୍ ଅଫ୍ କେବେ ଆସିବ? ଦେଖନ୍ତୁ, ଏବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବହୁତ ହି ଶୀଘ୍ର ଶୀଘ୍ର ସବୁ କାମ ଗୁଡ଼ା କରୁଛି, ତ ବହୁତ ଶୀଘ୍ର କଟ୍ ଅଫ୍ ବି ଆସିଯିବ। ଦୁଇ ଦୁଇଟି ମେରିଟ୍ ଲିଷ୍ଟ ଆସିସାରିଲାଣି ଯେତେବେଳେ, କଟ୍ ଅଫ୍ ଆସିବାର ଲେଟ୍ ହେବ ହିଁ ନାହିଁ। ଓକେ, ତ କଟ୍ ଅଫ୍ ବହୁତ ଶୀଘ୍ର ଆସିଯିବ। ତା ସହିତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ବି ମେଲ୍ କରାଯାଇଥିଲା କି କାହିଁକି ଏପର୍ଯ୍ୟନ୍ତ ସାଇନ୍ସ ପିଲାଙ୍କ ମେରିଟ୍ ଲିଷ୍ଟ ଆସିଲାନି। ତ ସେ କହିଲେ କି ଏଇଟା ଅପଲୋଡ଼ ହେବ ଭେରି ସୁନ୍। ତ ମେଲ୍ ବି ଆସିଯାଇଛି, ଆପଣ ଦେଖିପାରିବେ। ଓକେ, ତ ବହୁତ ଶୀଘ୍ର ଆପଣଙ୍କ ମେରିଟ୍ ଲିଷ୍ଟ ଆସିଯିବ, ସାଇନ୍ସର ଯେଉଁ କଟ୍ ଅଫ୍ ଲିଷ୍ଟ ଆସିଯିବ। ବଟ୍ ଏଠି ବହୁତ ଷ୍ଟୁଡେଣ୍ଟସ୍ଙ୍କ ନାଁ ନାହିଁ, ତ ସେମାନେ ଜମା ବି ୱରିଡ୍ ହୁଅନ୍ତୁନି। ଯେଉଁମାନଙ୍କ ନାଁ ନାହିଁ, ଏଇଟା ଫାଇନାଲ୍ ମେରିଟ୍ ଲିଷ୍ଟ ନୁହେଁ। ଓକେ, ଏଇଟା ଫାଇନାଲ୍ ମେରିଟ୍ ଲିଷ୍ଟ ନୁହେଁ। ୟା ପରେ ବି ଦରକାର ପଡ଼ିଲେ ମେରିଟ୍ ଲିଷ୍ଟ ଆସିପାରେ ଆଉ, ଯେଉଁଟାକି ଯଦି ଆପଣମାନେ ଅପିଲ୍ କରନ୍ତି। କିନ୍ତୁ ଟିକେ ୱେଟ୍ କରନ୍ତୁ, ଯେତେବେଳେ କଟ୍ ଅଫ୍ ମାର୍କଟା ଆପଣଙ୍କର ଆସିଯିବ ନା, ତ ସେଇଠି ଆପଣ ଟିକେ ସିଓର ହେଇଯିବେ। ସିଓର ହେଇଯିବେ କେତେବେଳେ ନା କଟ୍ ଅଫ୍ ମାର୍କ ଆସିଗଲେ। ତ ଟିକେ ୱେଟ୍ କରିଦିଅନ୍ତୁ, କଟ୍ ଅଫ୍ ମାର୍କଟା ଫାଷ୍ଟ ଆସିଯାଉ, କଟ୍ ଅଫ୍ ମାର୍କଟା ଟିକେ ଦେଇଦିଅନ୍ତୁ ସେମାନେ, ତାପରେ ଆପଣ ଯିବେ। ଏଥର କାହିଁକି ଏମିତି କରିଛନ୍ତି ମୁଁ ବି ବୁଝିପାରୁନି। ଡିଷ୍ଟ୍ରିକ୍ଟ ୱାଇଜ୍ କରାଯାଏ, ଏଥର ପୁଣି ବ୍ଲକ୍ ଆସିଯାଇଛି ଭିତରେ କ'ଣ? ଓକେ, ତ ବ୍ଲକ୍ ୱାଇଜ୍ କରାଯାଇଛି, ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ସବୁବେଳେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ଚ୍ୟାନେଲରେ ସବୁବେଳେ ଆପଣଙ୍କୁ ଏଇଭଳିଆ ଅପଡ଼େଟ୍ ମିଳିଥାଏ। ତ ଜମା ବି ୱରିଡ୍ ହୁଅନ୍ତୁନି, ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ହଁ, ଆପଣ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, କାହିଁକିନା ଦେଖନ୍ତୁ, ଆପଣ ଯଦି ଡାଉଟ୍ରେ ଅଛନ୍ତି କ'ଣ ହେବ କ'ଣ ନାହିଁ, ଯେଉଁ ଆପଣ ଡାଉଟ୍ରେ ଅଛନ୍ତି, ତ ଆପଣ ସାଙ୍ଗମାନେ ବି ବହୁତ ଡାଉଟ୍ରେ ଥିବେ, ସେମାନଙ୍କୁ ବି ସେୟାର କରିଦିଅନ୍ତୁ। କଟଅଫ୍ ଲିଷ୍ଟ ଆପଣଙ୍କର ବହୁତ ଶୀଘ୍ର ସେମାନେ ପବ୍ଲିଶ କରିବେ, ବହୁତ ଶୀଘ୍ର ଆପଣଙ୍କ କଟଅଫ୍ ଲିଷ୍ଟ ଆସିବ। ହଁ, ଯେଉଁମାନଙ୍କ ନାଁ ଏଥିରେ ଅଛି ସେମାନଙ୍କୁ କଂଗ୍ରାଚୁଲେସନ୍ କି ଆପଣଙ୍କ ନାଁ ଅଛି। ତ ଆପଣମାନେ କ'ଣ କରିବେ ନା ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କେମିତି ଆପ୍ଲାଏ କରିବେ, ଡିଟେଲ୍ ମୁଁ ଆପଣଙ୍କୁ ଷ୍ଟେପ୍ ଗୋଟେ ଭିଡ଼ିଓ କରିଥିଲି ଷ୍ଟେପ୍ ୱାଇଜ୍। ତ ଷ୍ଟେପ୍ ୱାଇଜ୍ ଆପଣ ଭିଡ଼ିଓଟି ଆସିଲେ ସେଇଟା ଆପଣ ଦେଖିନିଅନ୍ତୁ, ସେ ଭିଡ଼ିଓଟା ଆପଣଙ୍କୁ ମିଳିଯିବ। ଲାପଟପ୍ ଗୋଟେ ଆମର ଅଛି ପ୍ଲେଲିଷ୍ଟ, ଲାପଟପ୍ ଡିଟେଲ୍ ପ୍ଲେଲିଷ୍ଟ ଅଛି, ସେଠି ଆପଣ ଯାଆନ୍ତୁ, ସେଠି ଆପଣଙ୍କୁ ପ୍ଲେଲିଷ୍ଟ ଭିଡ଼ିଓଟି ମିଳିଯିବ। ଅଦରୱାଇଜ୍ ଆପଣ ଏମିତି ବି ଦେଖିପାରିବେ, ଗତକାଲି ହିଁ ଏଇଟା ଅପଲୋଡ଼ ହେଇଥିଲା, ତ ଭିଡ଼ିଓ ସେକ୍ସନ୍ ବି ଥିବ, ଆପଣମାନେ ପାଇପାରିବେ। ବୁଝିହେଲା? ତ ଯେଉଁମାନଙ୍କର ନାଁ ଅଛି ତ ସେମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ହଁ, ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି ମେ ବି ଡିସେମ୍ବର 17 ଅଛି। ଓକେ, ଏଇଟା ବଢ଼ିବ, ହେଲା, ଚିନ୍ତା କରନ୍ତୁ, ଏଇଟା ବଢ଼ିବ। ଡିସେମ୍ବର 17 ଅଛି, ଏଇଟା ବଢ଼େ ସବୁ ବର୍ଷ, ଏଇଟା ବଢ଼ିବ ଆପଣଙ୍କର। କିଛି ପିଲା ଭାବିକି ଡିସେମ୍ବର 17 ଅଛି, ଆମର କ'ଣ ହେବ? ଆଉ ହଁ, ମେନ୍ କଥା ହେଉଛି ଗୋଟେ ରିଚେକିଂ ବି ଆସିନି, ରିଚେକିଂ ରେଜଲ୍ଟ। ତ ରିଚେକିଂ ରେଜଲ୍ଟକୁ ନେଇକି ଲାପଟପ୍ ମେରିଟ୍ ଲିଷ୍ଟ କେତେବେଳେ ବି ଆସେନି। ତ ରିଚେକିଂ ରେଜଲ୍ଟ ପାଇଁ ୱରିଡ୍ ହୁଅନ୍ତୁ। ଯେଉଁମାନଙ୍କର ରେଜଲ୍ଟ ରିଚେକିଂ ପାଇଁ ଆପ୍ଲାଏ କରିଥିଲେ, ତାକୁ ନେଇକି ମେରିଟ୍ ଲିଷ୍ଟ କେବେ ବି ଆସିବନି। ଆପଣଙ୍କର ମାର୍କ ଯାହା ଥିଲା ତାକୁ ହିଁ ନେଇକି ସେମାନେ ମେରିଟ୍ ଲିଷ୍ଟ ତିଆରି କରିଦେବେ। ଓକେ, ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। Thank you so much.